ଦେଖନ୍ତୁ, ଆପଣ ଯେଉଁ ଖବରଟା ପଚାରୁଛନ୍ତି ଏଇଟା ସମ୍ପୂର୍ଣ୍ଣ ଭାବରେ ସତ ଖବର ଏବଂ ଆପଣଙ୍କ ସ୍ମରଣ ଥିବ, ଯେତେବେଳେ ପ୍ରଥମ ନୀତି ଆୟୋଗ ପ୍ରସ୍ତାବ ଦେଇଥିଲା ଆମେ ତାକୁ ଅଗ୍ରାହ୍ୟ କରୁଥିଲୁ ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ବଡ଼ ବଡ଼ ପାଟିରେ ଚିତ୍କାର କରୁଥିଲେ ଓଡ଼ିଶା ଗଣମାଧ୍ୟମ ସାମ୍ନାରେ କି ଓଡ଼ିଶା ସରକାର ଡେଭଲପମେଣ୍ଟ ଚାହୁଁନାହାନ୍ତି, ଗରିବ ଅଞ୍ଚଳ ଚାହୁଁନାହାନ୍ତି। ସେତେବେଳେ ମଧ୍ୟ ଆମେ ସ୍ପଷ୍ଟ କରିଥିଲୁ କି ଆପଣ କିଛି ସ୍ୱତନ୍ତ୍ର କଥା କରିବେ ଏ ଜିଲ୍ଲାର ଉନ୍ନତି ପାଇଁ ନା ଯାହା ଚାଲିଛି ତାରି ଭିତରେ କରିବେ। ସେତେବେଳେ ସେ କହିଥିଲେ କି ୟା ଦେହରେ ସ୍ୱତନ୍ତ୍ର କେନ୍ଦ୍ର ଅନୁଦାନ ମଧ୍ୟ ଦିଆଯିବ ଏବଂ ସମସ୍ତ କଥା ତା ଭିତରେ ଅନ୍ତର୍ଭୁକ୍ତ କରାଯାଇକି ଆସ୍ପିରେସନ୍ ଜିଲ୍ଲାକୁ ଟେକଅପ୍ କରାଯିବ। କିନ୍ତୁ ବର୍ତ୍ତମାନ ଯାହା ଆମେ ସନ୍ଦେହ କରୁଥିଲୁ ସେଇଟା ହିଁ ସତ୍ୟ ପ୍ରମାଣିତ ହେଲା ଏବଂ 2 ଦିନ ତଳେ ନୀତି ଆୟୋଗର ଯେଉଁ ସିଓ ସେ ଚିଠି ଲେଖି ଜଣାଇଛନ୍ତି, ଖଣି ବିଭାଗକୁ ମଧ୍ୟ ଜଣାଇଛନ୍ତି, ମାନେ ଷ୍ଟିଲ୍ ଆଣ୍ଡ ମାଇନ୍ସ ବିଭାଗକୁ ଜଣାଇଛନ୍ତି, ପ୍ଲସ୍ ଚିଫ୍ ସେକ୍ରେଟାରୀ ମଧ୍ୟ ଜଣାଇଛନ୍ତି କି ଇଏ କାର୍ଯ୍ୟକ୍ରମ ପାଇଁ କୌଣସି ସ୍ୱତନ୍ତ୍ର ଅର୍ଥ ଆସିବ ନାହିଁ, ଆପଣଙ୍କୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ପଇସା ସୋର୍ସ କରି କରିବାକୁ ପଡ଼ିବ। ଆପଣମାନେ ସମସ୍ତେ ଜାଣିଛନ୍ତି ଇଏ କାର୍ଯ୍ୟକ୍ରମ ଆଗରୁ ଚାଲିଛି, ୟା ଦେହରେ କୌଣସି ନୂତନତ୍ୱ ନାହିଁ। ଯେଉଁ ଜାଗାରେ ଖଣି ଅଛି ଏବଂ ସେ ଜାଗାରେ ଯାହା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଗୁଡ଼ା ଯାଉଛି ପ୍ରାୟ ସେ ଅଞ୍ଚଳରେ ସେ ଜାଗାରେ ସେଇ ପଇସା ହିଁ ଖର୍ଚ୍ଚ କରାଯାଉଛି। ତାର ୟାର ନୂତନତ୍ୱ କ'ଣ ଅଛି?
ପ୍ରଭାରୀ ଅଫିସର ନିଯୁକ୍ତ କରି
କେବଳ ଏଟା ଗୋଟେ ବ୍ୟୁରୋକ୍ରାଟିକ୍ ଏକ୍ସରସାଇଜ୍, ଏଇଟା ଗୋଟେ ଲୋକଙ୍କ ପାଖରେ ଗୋଟେ ଛଳନା କରିବାର ପ୍ରୟାସ ଭାରତୀୟ ଜନତା ପାର୍ଟିର କି ଆମେ ଲୋକଙ୍କ ପାଇଁ ଚେଷ୍ଟିତ, କିନ୍ତୁ ବାସ୍ତବରେ ସେ ଚେଷ୍ଟିତ ନୁହନ୍ତି। ଗୋଳିଆ ପାଣି ସୃଷ୍ଟି କରିକି ଗୋଟେ ପୁରୁଣା କଥାକୁ ନୂଆ କଥା ଆକାରରେ ଥୋଇ ଗଣମାଧ୍ୟମ ଆଗରେ ଚିତ୍କାର କରିବା ସ୍ୱରୂପ ଛଡ଼ା ଆଉ କିଛି ନୁହେଁ।
ଆପଣ ଡିମାଣ୍ଡ ଏବେ କ'ଣ ରହିବ? ଆପଣ କହୁଛନ୍ତି ସ୍ପେଶାଲ ଆସିଷ୍ଟାନ୍ସ ଦିଆଯାଉ ସେଇ ଜିଲ୍ଲା।
ନିଶ୍ଚିତ ଭାବରେ ଆପଣ ହିଁ କହୁଛନ୍ତି ତାକୁ ଗୋଟେ ସ୍ପେଶାଲ ଷ୍ଟାଟସ୍ ଦିଆଯିବ କି ଆପଣଙ୍କର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ହିସାବରେ ସ୍ୱତନ୍ତ୍ର ଭାବରେ ଆପଣ ତାଙ୍କ ନାଁ ଦେଲେ, କେନ୍ଦ୍ର ପ୍ରଭାରୀ ମଧ୍ୟ ଯୋଗାଡ଼ କରିବେ, କିନ୍ତୁ ସେମାନେ ଆସି କରିବେ କ'ଣ? ଯେଉଁ ଅଲରେଡ଼ି ଅନଗୋଇଂ ସ୍କିମ୍ ଅଛି ସେଇଆକୁ ତ୍ୱରାନ୍ୱିତ କରିବେ। ତା ଅର୍ଥାତ୍ କ'ଣ ଓଡ଼ିଶାର ଅଫିସର କମ୍ପିଟେଣ୍ଟ ନୁହନ୍ତି? ନା କେନ୍ଦ୍ର ଅଫିସର ଯିଏ ଆସିବ ସେ କ'ଣ ବେଶୀ କମ୍ପିଟେଣ୍ଟ? ନା ରାଜ୍ୟ ସରକାର କମ୍ପିଟେଣ୍ଟ ନୁହନ୍ତି, କେନ୍ଦ୍ର ସରକାର ରାଜ୍ୟ ସରକାର ମାନେ ସେ ବେଶୀ କମ୍ପିଟେଣ୍ଟ? ତ ଇଏ ଯେଉଁ କଥାଟା କରାଯାଉଛି ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କୁ ଗୋଟେ ଭ୍ରାନ୍ତ ଧାରଣା ଦେବା ପାଇଁ କି ଗୋଟେ ଚାଲୁଥିବା ଯୋଜନାକୁ ଗୋଟେ ନବୀକରଣ କରି ଆଉ ଥରେ ପ୍ରସ୍ତୁତ କରି ତାକୁ ଥୋଇବାର ଗୋଟେ ପ୍ରୟାସ।
ଆପଣ ସାର୍ ୱିଡ୍ର କରିବେ କି?
ସେଟା ଯାହା ସରକାର ଚିନ୍ତା କରିବେ। ଏ ଯେଉଁ ବାରମ୍ବାର କେନ୍ଦ୍ର ସରକାର ଏବଂ ଖାସ କରି ନୀତି ଆୟୋଗର ଯେଉଁ ଦୋମୁହାଁ ନୀତି, କହିବେ ଗୋଟେ କଥା, କାର୍ଯ୍ୟକାରୀ କଲାବେଳକୁ କରିବେ ତାକୁ ଆଉ ଗୋଟେ ତରିକାରେ, ଏଇଟା ଭଲ ଭାବରେ ଓଡ଼ିଶା ସରକାରଠୁ ଆରମ୍ଭ କରି ଓଡ଼ିଶାର ଜନସାଧାରଣ ମଧ୍ୟ ବୁଝୁଛନ୍ତି। ଏଟା ଡବଲ ଷ୍ଟାଣ୍ଡାର୍ଡ଼ କଥା। ଇଏ।